ବାରିଗାଁରୁ ଏକ ବଡ଼ ଧରଣର ଚୋରି ହୋଇଛି। ଏଠାରେ ଥିବା ଅନନ୍ତ ଗୋପାଳ ଡିଷ୍ଟ୍ରିବ୍ୟୁଟରରୁ 9,72,000 ନଗଦ ଅର୍ଥ ଚୋରି ହୋଇଛି। ସିସିଟିଭିରେ ଚୋରି ବେଳର ସମସ୍ତ ଦୃଶ୍ୟ କଏଦ ହୋଇଛି। ଘଟଣାକୁ ନେଇ ଘସିପୁରା ଥାନାରେ ଅଭିଯୋଗ ପରେ ପୋଲିସ ତନାଘନା କରୁଛି। ଘସିପୁରା ଥାନା ଅନ୍ତର୍ଗତ ବାରିଗାଁ ଆରଏମ୍ସି ଘରକୁ ଭଡ଼ାରେ ନେଇ ପ୍ରମୋଦ ବାରିକ ନାମକ ଯୁବକ କୋକାକୋଲା, ନେସ୍ଲେ ଓ କାଡବରି ଡିଷ୍ଟ୍ରିବ୍ୟୁଟ୍ କରନ୍ତି। ତେବେ ଗତକାଲି ରାତିରେ ଦିନସାରାର କଲେକ୍ସନ ଟଙ୍କାକୁ ଗୋଦାମରେ ଥିବା କାର୍ଯ୍ୟାଳୟରେ ରଖି ଘରକୁ ପଳାଇବା ପରେ ଦୁଇ ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଆସି ଟଙ୍କା ଚୋରି କରି ନେଇଛନ୍ତି। ତେବେ 9,72,000 ଟଙ୍କା ସମ୍ପୂର୍ଣ୍ଣ ଚୋରି ହୋଇଯାଇଥିବା ବେଳେ ସିସି କ୍ୟାମେରାରେ ଚୋରିର ଦୃଶ୍ୟ କଏଦ ହୋଇଛି। ଥାନାରେ ଅଭିଯୋଗ ପରେ ପୋଲିସ ତନାଘନା ଆରମ୍ଭ କରିଛି।
ପ୍ରମୋଦ କୁମାର ବାରିକ। କାଲି ରାତିରେ ମୁଁ ମୋ ଗୋଡାଉନ୍ ବନ୍ଦ କରି, କୋକାକୋଲା ଗୋଡାଉନ୍ ବନ୍ଦ କରିକି ଗଲା ପରେ 9ଟା 9:30 ହେବ ବନ୍ଦ କରି ଗଲି। ସକାଳେ ଆସିକି ଦେଖିଲା ବେଳକୁ ସଟର୍ ତଡ଼ା ହେଇଛି ଆଉ ଡ୍ରରେ କାଲି କ୍ୟାସ୍ ଥିଲା। ସକାଳେ ଦେଖିଲା ବେଳକୁ କ୍ୟାସ୍ ନାହିଁ ଆଉ। ତାପରେ ମୋ CCTV approximate ଆମେ ହିସାବ କରି ଦେଖିଲୁ, କାଲି କଲେକ୍ସନ୍ ହିସାବରେ 9,70,000, 9 ଲକ୍ଷରୁ 9 10 ଲକ୍ଷ ଟଙ୍କା ଭିତରେ କ୍ୟାସ୍ ନାହିଁ, ରଖିଥିଲୁ ଡ୍ରରେ ନାହିଁ। ତାପରେ ଆସିକି ଆମ CCTV ଲାଗିଛି ଚାରିପଟେ, CCTV ଲାଗିଛି। ଆମେ CCTV ଯାଞ୍ଚ କଲା ବେଳକୁ ଦେଖ CCTVରୁ ଜଣାପଡ଼ୁଛି ଯେ ଦୁଇ ଜଣ ମୁଖା ପିନ୍ଧିଥିବା ଲୋକ ମେନ୍ ଗେଟ୍ ବାଟେ ଆସି ସଟରକୁ ତାଡ଼ି କହନ୍ତି କ୍ୟାସ୍କୁ ନେଉଛନ୍ତି। ସବୁ CCTVରେ କଏଦ ଅଛି।
ଲୋକ କିଏ ଚିହ୍ନି?
କିଛି ଚିହ୍ନି ହେଉନି। ଲୋକ ମୁଖା ପିନ୍ଧିଛନ୍ତି, କିଛି ଚିହ୍ନି ହେଉନି।
ଏନେଇ ଥାନାରେ ଏଫଆଇଆର କରୁଛନ୍ତି?
ଥାନାରେ ଆମେ ଏଫଆଇଆର୍ କରୁଛୁ। ଏବେ ନିକଟସ୍ଥ ଥାନାର ଘସିପୁରାରୁ ଆସିକି ଯାଞ୍ଚ ଚାଲିଛି ଏବେ।